ଗୌରବ। ଭାରତୀୟ ଜନତା ଯୁବ ମୋର୍ଚ୍ଚା ଓଡ଼ିଶାର ଆହ୍ୱାନ କ୍ରମେ ଘୁମୁସର ଯୁବ ମୋର୍ଚ୍ଚା ସଭାପତି ପ୍ରମୋଦ ପଣ୍ଡାଙ୍କ ନେତୃତ୍ୱରେ ନବୀନ ସରକାରଙ୍କ କରୋନା ମହାମାରୀ ସମୟରେ ଓଡ଼ିଶାର ସାଧାରଣ ଜନତାକୁ ଶୋଷଣ ମନୋବୃତ୍ତି ନେଇ ଦୁଇ ଦୁଇ ଥର ବିଦ୍ୟୁତ୍ ଦର ବୃଦ୍ଧି କରିବା ଏବଂ ଅଘୋଷିତ ବିଦ୍ୟୁତ୍ କାଟ ପ୍ରତିବାଦରେ ଏକ ବିରାଟ ମହମବତୀ ଶୋଭାଯାତ୍ରା ଆସ୍କା ବସଷ୍ଟାଣ୍ଡ ଠାରୁ ବାହାରି ଟାଉନ ହଲ୍ ପଡ଼ିଆଠାରେ ସମାପ୍ତ ହୋଇଯାଇଛି।
ଦେଖନ୍ତୁ, ଆଜି ସାରା ଓଡ଼ିଶାରେ ପ୍ରିୟ ସଭାପତି, ରାଜ୍ୟ ସଭାପତି ସମୀର ଭାଇଙ୍କର ଆହ୍ୱାନ କ୍ରମେ ସମସ୍ତ ସବଡିଭିଜନରେ ଯେଉଁ ରାଜ୍ୟ ସରକାରଙ୍କର ବିଦ୍ୟୁତ ଦର ବୃଦ୍ଧି, ଜନସାଧାରଣଙ୍କ ପ୍ରତି ଯେଉଁଭଳି ମହାମାରୀ କରୋନା ସମୟରେ ବୋଝ ଉପରେ ଲଳିତା ବିଡ଼ା ଏବଂ କମ୍ପାନୀ ପ୍ରୀତି ଏବଂ ଅହେତୁକ ବିଦ୍ୟୁତ କାଟ, ଆକୁ ନେଇ ଆଜି ଭାରତୀୟ ଜନତା ପାର୍ଟି ଯୁବମୋର୍ଚ୍ଚା ତରଫରୁ ସରକାରଙ୍କ ବିରୁଦ୍ଧରେ ଦାବି ରଖିଛି ଯେ ସାଧାରଣ ଲୋକଙ୍କର ଯେଉଁ ବାରମ୍ବାର ବିଦ୍ୟୁତ ଦର ବୃଦ୍ଧି ହେଉଛି, ଅଘୋଷିତ ବିଦ୍ୟୁତ କାଟ ହେଉଛି, ୟୁନିଟ୍ ପିଛା ବାରମ୍ବାର ପଇସା ବୃଦ୍ଧି କରାଯାଉଛି, ମିଟର ପ୍ରତି ମାସରେ ମିଟରକୁ ମିଟର ରିଡ଼ିଂ ପାଇଁ ଯେଉଁ 30 ଦିନରେ ନେବା କଥା ତାକୁ ମଧ୍ୟ ଠିକ୍ ସେ ନ ନିଆଯିବା ଫଳରେ ୟୁନିଟ୍ ପିଛା ତାର ଯେଉଁ ପ୍ରାଇସ୍ ବଢ଼ୁଛି, ଏଇସବୁ ଦାବି ନେଇ ଆଜି ଭାରତୀୟ ଜନତା ପାର୍ଟି ଯୁବମୋର୍ଚ୍ଚା ଏବଂ ଭାରତୀୟ ଜନତା ପାର୍ଟିର ସମସ୍ତ ବିଧାୟକ ପ୍ରାର୍ଥୀ, ଏମ୍ପି ପ୍ରାର୍ଥୀ, ଯୁବମୋର୍ଚ୍ଚାର ବନ୍ଧୁମାନେ ଆଜି ଆସିକାଠାରେ ବସଷ୍ଟାଣ୍ଡରୁ ବାହାରି ଟାଉନ୍ ହଲ୍ ପର୍ଯ୍ୟନ୍ତ ସରକାରଙ୍କ ବିରୁଦ୍ଧରେ ସରକାରକୁ ସଚେତନ କରିବା ପାଇଁ ସରକାରକୁ ଆଜି ଆହ୍ୱାନ ଦେଇଛନ୍ତି। ଆଜି
ଗରିବ ମାରଣ ନୀତି ଗୋଟେ ସିଏ ଏବେ ଅବଲମ୍ବନ କରୁଛନ୍ତି। ସବୁଥିରେ ଅହେତୁକ ବିଦ୍ୟୁତ ଶୁଳ୍କ ବୃଦ୍ଧି ହେଉଛି, ବାରମ୍ବାର ବିଦ୍ୟୁତ ଶୁଳ୍କ ବଢ଼ାଉଛନ୍ତି। ତା ବାବଦେ ବି ଗାଁ ଗହଳିରେ ଲୋ ଭୋଲ୍ଟେଜ, ବିଦ୍ୟୁତ ବାରମ୍ବାର କଟୁଛି, ଯାହାଦ୍ୱାରା କି ଦୈନନ୍ଦିନ ଜୀବନ ଲୋକଙ୍କର ନିହାତି ଭାବରେ ଏଥିରେ ବ୍ୟାଘାତ ସୃଷ୍ଟି କରୁଛି। ତେଣୁ ନିହାତି ସାଧାରଣ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ତେଣୁ ଏଇ ଯେଉଁ ବିଦ୍ୟୁତ ଶୁଳ୍କ ଯେଉଁ ବୃଦ୍ଧି କରାହେଇଛି, ତାର ପ୍ରତ୍ୟାହାର ଚାହୁଁଛୁ ଆମେ, ସେଇଟାକୁ ବନ୍ଦ କରାଯାଉ। ବାରମ୍ବାର ଯେଉଁ ବିଜୁଳି କଟୁଛି, ସେଇଟାକୁ ବି ବନ୍ଦ କରାଯାଉ, କାହିଁକିନା ଆଜିକାଲି ପିଲାମାନେ ନେଟ୍ରେ ପାଠ ପଢ଼ୁଛନ୍ତି ଏଇ ମହାମାରୀ କରୋନାରେ। କରୋନା ଉପରେ ରାଜ୍ୟ ସରକାରଙ୍କର ଏଇ ଯେଉଁ ହାବଭାବ, ଏହା ନିଶ୍ଚିନ୍ତ ଭାବରେ ବେଡ଼ି ଉପରେ କୋରଡ଼ା ସଦୃଶ ହେଇଛି।
ଯଦି ଯେଉଁ ସବୁ ଦାବି ଆଜି ରଖାଯାଇଛି ସେ ଦାବି ନ ମନାଯାଏ, ଆଗାମୀ ଦିନରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲାଇବ। ଆମର ଭାରତୀୟ ଜନତା ପାର୍ଟି ତରଫରୁ ଆଜି ରାଲି ହେଇଥିଲା ଆଉ ଯୁବ ମୋର୍ଚ୍ଚା ଏହାର ନେତୃତ୍ୱ ନେଇଥିଲା। ଆମର ଜିଲ୍ଲା ସଭାପତିଙ୍କ ନିର୍ଦ୍ଦେଶରେ ଆଜି ରାଲି କରାଯାଇଥିଲା। ଆମେ ନୂଆ ବସଷ୍ଟାଣ୍ଡ, ଆସିକା ନୂଆ ବସଷ୍ଟାଣ୍ଡ ଠାରୁ ବାହାରିଥିଲୁ ଏବଂ ଆସ୍କା ଟାଉନ୍ ହଲ୍ ପାଖରେ ଆମର ଏହାକୁ ସମାପ୍ତ କରୁ। ନିଶ୍ଚୟ ଓହ୍ଲାଇବୁ। ଆଜି ଖାଲି ଥିଲା ଲୋକମାନଙ୍କୁ ଜାଗରଣ କରିବା ଏବଂ ସରକାର ଯେଉଁ ଜନବିରୋଧୀ କାର୍ଯ୍ୟ କରୁଛନ୍ତି ତାହାକୁ ଆଜି ଦେଖାଇବାକୁ ଲୋକମାନଙ୍କୁ ଥିଲା। ଆଗାମୀ ଦିନରେ ଯୁବ ମୋର୍ଚ୍ଚା ତାର ରାଜ୍ୟରୁ ଯେଉଁ ନିର୍ଦ୍ଦେଶ ଆସିବ ସେ ନିର୍ଦ୍ଦେଶ ଅନୁସାରେ ଆମେ କାମ କରିବୁ।
ଆଗାମୀ ଦିନରେ ଓଡ଼ିଶା ସରକାର ଏହାର ସମାଧାନ କରିବା ଦିଗରେ ଚେଷ୍ଟା ନ କଲେ ଯୁବ ମୋର୍ଚ୍ଚା ତାର ଆନ୍ଦୋଳନକୁ ଆହୁରି ତୀବ୍ର କରିବ। ଏହି ଶୋଭାଯାତ୍ରାରେ ଘୁମୁସର ଯୁବ ମୋର୍ଚ୍ଚା ସଭାପତି ପ୍ରମୋଦ ପଣ୍ଡା, ବିଜେପି ଜିଲ୍ଲା ସଭାପତି ଗୋକୁଳାନନ୍ଦ ମଲ୍ଲିକ ତଥା ବିଜେପି ରାଜ୍ୟ ଉପସଭାପତି ଅନିତା ପଟ୍ଟନାୟକ ଓ ବହୁ ଯୁବକ ଓ ସମସ୍ତ ବରିଷ୍ଠ ନେତୃତ୍ୱ ଏହି ରାଲିରେ ଯୋଗ ଦେଇଥିଲେ। ଆସ୍କାରୁ କୈଳାସଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।